ହକି ୱାର୍ଲଡ କପ୍କୁ ନେଇ ଏବେ ସାରା ବିଶ୍ୱ ଚଳଚଞ୍ଚଳ। ହକି ମହାକୁମ୍ଭରେ ଦୁଲୁକୁଛି ଓଡ଼ିଶା। ବିଶ୍ୱକୁ ଘାରିଛି ହକି ଫିଭର। ଓଡ଼ିଶା ଗ୍ରାଉଣ୍ଡରେ ଆଜି 2023 ହକି ୱାର୍ଲଡ କପ୍ର ଫାଷ୍ଟ ମ୍ୟାଚ୍ ଦେଖିବେ ଦର୍ଶକ। ଏଫ୍ଆଇଏଚ୍ ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ର ଆୟୋଜନ କରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିର ବର୍ତ୍ତମାନ ପ୍ରସ୍ତୁତି ଯେମିତି ଆକାଶ ଛୁଆଁ, ଏହାର ପ୍ରାରମ୍ଭିକ ଯୋଜନା ବି ସେତିକି ରୋଚକପୂର୍ଣ୍ଣ। ବିଶ୍ୱ ଦେଖୁଥିବା ହକି ବିଶ୍ୱକପ୍ର ଆୟୋଜନର ସ୍ୱପ୍ନ ଭାରତର ହିଁ ଥିଲା, ଯେଉଁଠି ପଡ଼ିଥିଲା ହକିର ମୂଳଦୁଆ। ଭାରତ ଏବଂ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହକି ୱାର୍ଲଡ କପ୍ର ଆୟୋଜନର ପରିକଳ୍ପନା କରିଥିଲେ। ଭାରତର ପ୍ରସ୍ତାବକୁ ସମ୍ମତି ଦେଇଥିଲେ ପାକିସ୍ତାନର ଚିଫ୍ ମାର୍ଶାଲ ନୂର ଖାନ। 1969ରେ ଦୁଇ ଦେଶ ପକ୍ଷରୁ ଆନ୍ତର୍ଜାତୀୟ ହକି ଫେଡେରେସନରେ ପ୍ରସ୍ତାବ ଦିଆଯାଇଥିଲା। ଏପରିକି ପ୍ରଥମ ମ୍ୟାଚ୍ ପାକିସ୍ତାନରେ ଖେଳାଯାଉ ବୋଲି ନୂର ଖାଁ ପ୍ରସ୍ତାବ ରଖିଥିଲେ। ମାତ୍ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ଅନୁଧ୍ୟାନ କରି ଏ ପ୍ରସ୍ତାବ ଖାରଜ ହୋଇଥିଲା। ସ୍ପେନ୍ରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍। 1971 ଅକ୍ଟୋବର 15ରୁ 24 ଯାଏଁ ବିଶ୍ୱ ଦେଖିଥିଲା ହକି ଖେଳର ଲଢ଼େଇ। ସେବେଠାରୁ ଏପର୍ଯ୍ୟନ୍ତ 14 ଥର ହକି ୱାର୍ଲଡ କପ୍ର ଆୟୋଜନ ହୋଇଛି। ସର୍ବାଧିକ ଥର କପ୍ ହାତେଇଛି ପାକିସ୍ତାନ। ପାକିସ୍ତାନ ଚାରି ଥର ଟାଇଟଲ ହାତେଇଥିବା ବେଳେ ନେଦରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ତିନି ଥର ଲେଖାଏଁ ୱାର୍ଲଡ କପ୍ ହାତେଇଛନ୍ତି। ହକି ୱାର୍ଲଡ କପ୍ରେ ଜର୍ମାନୀକୁ ଦୁଇଟି, ବେଲଜିୟମକୁ ଗୋଟାଏ ଏବଂ ଭାରତକୁ ଗୋଟାଏ ଥର ବିଜୟ ମିଳିଛି। ଆଜି ହକି ଗ୍ରାଉଣ୍ଡରେ ଭାରତ ଓ ସ୍ପେନ୍ର ମହାଲଢ଼େଇ ହେବାକୁ ଯାଉଛି। ଟ୍ରାକ୍ ରେକର୍ଡ କହୁଛି, 48 ବର୍ଷ ଧରି ଭାରତ ହକି ୱାର୍ଲଡ କପ୍ର ସେମିଫାଇନାଲରେ ବି ପହଞ୍ଚି ପାରିନି। 1971ର ପ୍ରଥମ ହକି ୱାର୍ଲଡ କପ୍ରେ ବ୍ରୋଞ୍ଜ ପଦକ ହାତେଇଥିବା ବେଳେ ଦ୍ୱିତୀୟ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇ ପାଇଥିଲା ସିଲଭର ମେଡାଲ। 1975ରେ ଅଜିତ ପାଲ ସିଂଙ୍କ ନେତୃତ୍ୱରେ ଭାରତ ୱିନର ହୋଇଥିଲା। ତା ପରଠୁ ଭାରତ ସେମିଫାଇନାଲ ଗ୍ରାଉଣ୍ଡରେ ବି ପହଞ୍ଚିନି। 2023ର ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲେ ଭାରତ ହୁଏତ 1975ର ୱିନ୍ ରେକର୍ଡ ରିପିଟ୍ କରିପାରେ।